Hello everyone, welcome to my another shorts. ଆଜି ସକାଳୁ ସକାଳୁ ଆମେ ଶାଳୀ ଭିଣେଇ ମିଶିକି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମଟି କରୁଛୁ। ଗୁରୁତ୍ୱପୂର୍ଣ୍ଣ କାମଟି ଏହିକି ଯେ ଆମ ଝିଅର ପାଟି ପୋଛିବା ପାଇଁ ଧୋତି କାଟିକି ସଜାଡ଼ିକି ରଖିଦେଇଛୁ। ଏପଟେ ବାପ ଝିଅଙ୍କର ଟିକେ ଭଲ ପାଇବା ଦେଖ, ତାଙ୍କ ଭଲ ପାଇବାରେ କାହାର ନଜର ନ ଲାଗୁ। ଭାଇ ଆମ ଘରେ ଥିଲେ ତ ଆଜି ସେ ତାଙ୍କ ଘରକୁ ପଳେଇଲେ, ଆମ ଘରୁ ତାଙ୍କ ଘରକୁ ପଳେଇଲେ, ତ ଆମ ଘରଟି ଆଜି ପୁରା ଖାଲି ଖାଲି ଆଉ ସୁନସାନ ହେଇଗଲା। ନାଇଁ ନାଇଁ, ମୋ ଆଈ ଆମ ଘରେ ଅଛି। ମୋ ବୋଉ ଆଉ ମୋ ଆଈ ମା ଝିଅ ଦୁଇ ଜଣଙ୍କ ମିଶିକି ଗୋଡ଼ ହାତକୁ ଲମ୍ବେଇକି ଟେଷ୍ଟି ଲଞ୍ଚଟି କମ୍ପ୍ଲିଟ୍ କଲେ। ଆମ ଇସାବ୍ରିର ଗୋଟେ ଫେଭରାଇଟ୍ ଗେମ୍ ଆପଣମାନଙ୍କୁ ଦେଖାଉଛି। ଆମ ଘରେ ଯେତେ ସବୁ ଫ୍ୟାନ୍ ଲାଗିଛି, ଏମିତି ଜଷ୍ଟ ଟିକେ ଲଗେଇକି ବନ୍ଦ କରିଦେଉଛି। ଆସ୍ତେ ଆସ୍ତେ ବୁଲିଲେ ସେ ଦେଖିକି ଖୁସି ହେଉଛି ଆଉ ଖେଳୁଛି। ମୋତେ ଆରିସା ପିଠା ବହୁତ ଭଲ ଲାଗେ। ମୁଁ କହିବାରୁ ଆଜି ଆମ ଘରେ ଆରିସା ପିଠା ବନା ହେଇଛି। ଆପଣମାନଙ୍କୁ ଆରିସା ପିଠା କେମିତି ଲାଗେ କମେଣ୍ଟରେ କହିବାକୁ ଜମାରୁ ବି ଭୁଲିବେନି। ଆମ ଇସାବ୍ରି ଏପଟେ ତାର ତିନି ଆଈଙ୍କ କୋଳରେ ବସିକି ଗେଲ ହେଉଛି ଆଉ ଖେଳୁଛି। ସେ ତାଙ୍କର ଏପଟେ ଗେଲ ହୁଅନ୍ତୁ ଆଉ ଖେଳନ୍ତୁ। କାଲି ଦେଖା ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।